ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ଅସହ୍ୟ ଗରମ ଅନୁଭୂତ ହେଉଛି। ସାଧାରଣ ଜନତା ହୁଅନ୍ତୁ କିମ୍ବା ଗାଡ଼ି ଯାତ୍ରୀ, ସମସ୍ତେ ତୃଷା ମେଣ୍ଟାଇବା ପାଇଁ ଥଣ୍ଡା ପାନୀୟ ପିଇବାକୁ ବାଧ୍ୟ ହେଉଛନ୍ତି। ଗଜପତି ଜିଲ୍ଲାର ମୋହନା ବଜାର ଓ ସାହିଗୁଡ଼ିକରେ ବିଭିନ୍ନ କମ୍ପାନୀର ନାମୀ ଦାମୀ ବ୍ରାଣ୍ଡର ଥଣ୍ଡା ପାନୀୟ ବିକ୍ରି ହେଉଛି। ବିଭିନ୍ନ ସମୟରେ ଥଣ୍ଡା ପାନୀୟ ବୋତଲ ଭିତରୁ କାଠିକୁଟା, ପୋକମାଛି ପଡ଼ିଥିବାର ନଜର ରହିଛି। କିନ୍ତୁ ଭାରତର ଜଣାଶୁଣା ଟାଟା କମ୍ପାନୀ ପକ୍ଷରୁ ପ୍ରସ୍ତୁତ କରାଯାଉଥିବା 10 ଟଙ୍କିଆ ମୃଦୁ ପାନୀୟ ଟାଟା ଗ୍ଳୋକୋ ବୋତଲ ମଧ୍ୟରୁ କଣ୍ଡୋମ ବାହାରିବା ସ୍ଥାନୀୟ ଲୋକଙ୍କୁ ବିସ୍ମିତ କରିଛି। ସ୍ଥାନୀୟ ଖ୍ରୀଷ୍ଟିଆନ ସାହିର ଏକ ଦୋକାନରୁ ଦୁଇ ତିନି ଜଣ ଟାଟା ଗ୍ଳୋକୋ କିଣି ପିଇବା ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ଦୋକାନୀ ମୋହନା ଜୈନିକ ଡିଲରଙ୍କୁ ଡାକି ସମସ୍ତ ବୋତଲ ଫେରାଇ ଦେଇଥିବା କହିଛନ୍ତି। ତୁରନ୍ତ ଏଭଳି କମ୍ପାନୀକୁ ସିଜ୍ କରିବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହି ବାସିନ୍ଦା ଓ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ମାନେ କାଲି ମୁଁ ମଧ୍ୟ ଗୋଟେ ଟାଟା ଗ୍ଲୁକୋଜ୍ ପିଇଥିଲି, ଆଉ ସେଠି ମଧ୍ୟ ମୁଁ ଦେଖିଲି, ସେଇଟା ବାହାର କଲା ପରେ ସେଠି ଗୋଟେ କଣ୍ଡୋମ୍ ବାହାରିଲା। ଆଉ ତାପରେ ସେ ବାହାରିଲା ପରେ ମୁଁ ଦେଖିଲି ଏଠି କ'ଣ କଣ୍ଡୋମ୍ ବାହାରିଲା। ତାପରେ ସେଇଟା ମୁଁ ଆଣିକି ସେ ଦୋକାନ ରିଟର୍ଣ୍ଣ କଲି। କଲା ପରେ ଆଜି ମଧ୍ୟ ଦେଖନ୍ତୁ, ଏ ଯେଉଁ କଣ୍ଡୋମଟା ଆଉ ଜଣେ ଭାଇ ଏଠି ଏଇଟା ବ୍ୟବହାର କରୁଛନ୍ତି, ଏଠି ମଧ୍ୟ ଏମିତି କଣ୍ଡୋମ୍ ବାହାରିଲା। ଆର ଜଷ୍ଟ 2 ଦିନ ତଳେ ମଧ୍ୟ ମୋର ଆଉ ଜଣେ ପୁତୁରା, ସିଏ ମଧ୍ୟ ଏଇଟା ନେଇଥିଲେ, ସେଠି ମଧ୍ୟ ଏ କଣ୍ଡୋମ୍ ବାହାରିଲା। ତେଣୁକରି ଏଇଟା ଟିକେ ଦୃଷ୍ଟି ଦିଅନ୍ତୁ ଯେ ଏଇଟା କେମିତି ସବୁ ହେଉଛି।
ଟାଟା ଗ୍ଲୁକୋଜ ଗୋଟେ ନେଇଥିଲି କାଲି ପିଇବା ପାଇଁ। ଟାଟା ଗ୍ଲୁକୋଜ ଭିତରେ ଏ କଣ୍ଡୋମଟା ବାହାରିଲା। ବାହାରିବାରୁ ମୁଁ ଆସିକି ମୋ ଦୋକାନୀକୁ ଫେରେଇଲି, ନରେଶ ନାୟକଙ୍କ ଦୋକାନ।
ଦେଇଥିଲି ପକେଟେ ମାଗିବାରୁ ସେଥିରୁ ଗୋଟେ 30ଟା ପିସ୍ ରହୁଛି। 30ଟି ପିସ୍ରୁ ଗୋଟେ ପିସ୍ କାଢ଼ିକି ଫ୍ରିଜ୍ କାଢ଼ି ବିକିଥିଲି କଷ୍ଟମରକୁ। ବିକିଲା ସମୟରେ ଏଭଳିଆ ଗୋଟେ ଜିନିଷ ବାହାରିଲା। ଏ ଜିନିଷ ବାହାରିବାରୁ ମୁଁ ସେ କଷ୍ଟମର ମୋର ଡିଲରକୁ ମୁଁ ଡାକିଲି। ଆଉ ଡିଲରକୁ ଡାକିଲା ପରେ ମୁଁ 29 ପିସ୍ ଆମର ବଳକା ପିସ୍ଟା ମୁଁ ରିଟର୍ଣ୍ଣ କରିଦେଲି। ଆଉ କଷ୍ଟମରଟା ମୋତେ ଆସିକି ଏ ପ୍ରୋବ୍ଲେମ୍ ବିଷୟରେ କହିବାରୁ ମୁଁ ଆଉ ସେଇଟା କଷ୍ଟମର କମ୍ପ୍ଲେନ୍ ଦେବାରୁ ମୁଁ ସେଇଟା ରିଟର୍ଣ୍ଣ କରିଦେଲି।
ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।